ଆମେ ତ ସତୀ ସୀତା ନୁହଁ ନା ଯେ କେରାଏ କୁଟା ନେଇକି ସେଥିରେ ଲୁହା ଡାଲି ସିଝେଇ ଦେବା। ଆମେ ସେ କଥା ବି କରିପାରେନି, ସେ ସମୟ ଗଲାଣି। ଦହନ ହେଉଛି ଏକ ରାସାୟନିକ ପ୍ରତିକ୍ରିୟା, ଯେଉଁଥିରେ କୌଣସି ଏକ ପଦାର୍ଥ ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରି ସ୍ଥଳ ବିଶେଷରେ ତାପ ଏବଂ ଆଲୋକ ସୃଷ୍ଟି କରେ। ଏହାକୁ ଆମେ କ'ଣ କହିଥାଉ? ଦହନ ବୋଲି କହିଥାଉ। ଏବଂ ଦହନ ପାଇଁ ଆବଶ୍ୟକ ହେଉଥିବା ପଦାର୍ଥ ଗୁଡ଼ିକ ହେଲା ଦାହ୍ୟ ପଦାର୍ଥ। ଗୋଟେ ପଦାର୍ଥ ଜଳିବା ପାଇଁ ଗୋଟେ ପଦାର୍ଥ ଦରକାର, ସେ ହେଲା ଦାହ୍ୟ ପଦାର୍ଥ। ଏବଂ ଅନ୍ୟଟି ହେଉଛି ଦହନରେ ସହାୟକ ହେଉଥିବା ପଦାର୍ଥ। ଏବଂ ତୃତୀୟଟି ହେଉଛି ପ୍ରଜ୍ୱଳନଶୀଳ ତାପମାତ୍ରା ବା ଇଗ୍ନିସନ୍ ଟେମ୍ପରେଚର। ଏଇ ତିନୋଟି ଫ୍ୟାକ୍ଟର କୌଣସି ଏକ ଦହନ ପ୍ରକ୍ରିୟା ପାଇଁ ଦାୟୀ। ଇଏ ତିନୋଟି ମଧ୍ୟରୁ ଯଦି କୌଣସି ଗୋଟେର ଅଭାବ ରହିଲା, ତାହେଲେ ଦହନ ପ୍ରକ୍ରିୟା ହେଇପାରିବ ନାହିଁ। ତେଣୁ ପ୍ରଥମ କଥାଟି କହିଲି, ପ୍ରଥମ ହେଲା ଦାହ୍ୟ ପଦାର୍ଥ। ମନେକର ମୁଁ କାଗଜଟିକୁ ଜାଳିବି, ତାହେଲେ ଏ କାଗଜଟି ହେଲା ଆମର ଦାହ୍ୟ ପଦାର୍ଥ। କାଗଜଟିକୁ ଜାଳିବି, ଏ ହେଲା ଦାହ୍ୟ ପଦାର୍ଥ। ଏବଂ ଦହନରେ ସହାୟକ ପଦାର୍ଥ, ଦହନରେ ସହାୟକ ପଦାର୍ଥ ହେଉଛି ଅମ୍ଳଜାନ। ଉଦଜାନ ନିଜେ ଜଳେ ଏବଂ ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ଏବଂ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ପ୍ରଜ୍ୱଳନ ତାପମାତ୍ରା ବା ଇଗ୍ନିସନ୍ ଟେମ୍ପରେଚର। ମୁଁ ବର୍ତ୍ତମାନ ତୁମକୁ ଗୋଟେ ଦିଆସିଲି ଦେବି, କହିବି କାଗଜରେ ନିଆଁ ଲଗାଇବା ପାଇଁ, ଖୁବ୍ ଶୀଘ୍ର ନିଆଁ ଲାଗିଯିବ। ନିଆଁ ଲାଗିଯିବ ନା ନାହିଁ? କିନ୍ତୁ ମୁଁ ଯଦି କହିବି ଗୋଟେ ଦିଆସିଲିରେ ତୁମେ କାଠ ଗଡ଼କୁ ନିଆଁ ଲଗାଅ, ଦିଆସିଲି କାଠିରେ ତୁମେ କାଠ ଗଡ଼କୁ ନିଆଁ ଲଗାଇ ପାରିବ କି? ଆମେ ତ ସତୀ ସୀତା ନୁହଁ ନା ଯେ କେରାଏ କୁଟା ନେଇକି ସେଥିରେ ଲୁହା ଡାଲି ସିଝେଇ ଦେବା। ଆମେ ସେ କଥା ବି କରିପାରେନି, ସେ ସମୟ ଗଲାଣି। ବୁଝିପାରୁଛ? ଜାଣିଛେ ଯେ କିରୋସିନ, ଡିଜେଲ, ପେଟ୍ରୋଲ, କୁଟା, କାଠି, କାଗଜ ଏସବୁ ହେଉଛି ଗୋଟେ ଗୋଟେ ଦାହ୍ୟ ପଦାର୍ଥ, ଯେଉଁଥିରେ ନିଆଁ ଲଗେଇଲେ ତାହା ଆପେ ଆପେ ଜଳିଯିବ। କିନ୍ତୁ ଆଜି ଆମ ପାଖରେ ଆମେ ନେଲ୍ ପଲିସ୍ ରଖିଛେ। ସତରେ ନେଲ୍ ପଲିସ୍ରେ ଯଦି ମୁଁ ନିଆଁ ଲଗେଇବି, ଏ ନେଲ୍ ପଲିସ୍ ଜଳିବ କି? ତୁମର କ'ଣ ନେଲ୍ ପଲିସ୍ ଜଳିବ ନା ନାହିଁ? ଝିଅମାନେ ସମସ୍ତେ ନେଲ୍ ପଲିସ୍ ୟୁଜ୍ କରୁଛ, ନେଲ୍ ପଲିସ୍ରେ ନିଆଁ ଲାଗିବ ନା ନାହିଁ? କିରୋସିନରେ ନିଆଁ ତ ଲାଗିଯିବ ନା? ଡିଜେଲରେ ଲାଗିଯିବ ନା? ପେଟ୍ରୋଲରେ ଲାଗିଯିବ ନା? କିନ୍ତୁ ନେଲ୍ ପଲିସ୍ରେ ନିଆଁ ଲାଗିବ କି ନାହିଁ ଆମେ ଦେଖିବା। ବର୍ତ୍ତମାନ ଆମେ ଗୋଟେ ବିକରରେ କିଛି ପାଣି ନେଲେ, ଜାଣିପାରୁଛ ନା ନାହିଁ? ତୁମକୁ କିରୋସିନ ଭଳିଆ ଲାଗୁଛି କି? ତମେ ବି ଜାଣିପାରୁଛ ତ ପାଣି ଢାଳୁଛି। ତୁମେ ସାର୍ ଯଦି ଆପଣ କିରୋସିନ ଢାଳି ଦେଉଥିବେ, ପେଟ୍ରୋଲ ଢାଳୁଥିବେ, ଆମକୁ କହୁଛନ୍ତି ଆପଣ ପାଣି ଢାଳିଲେ, ବିଶ୍ୱାସ ହେଉନି? ଦେଖ, ମୁଁ ତାକୁ ପିଇ ଦେଉଛି। ବିଶ୍ୱାସ ହେଲା ତ ଏଇଟା ପାଣି ବୋଲି? ଠିକ୍ ଅଛି। ବର୍ତ୍ତମାନ ଏଥିରେ ଆମେ କିଛି ନେଲ୍ ପଲିସ୍ ଆଡ଼୍ କରିବା, କିଛି ନେଲ୍ ପଲିସ୍ ଢାଳିବା। ତୁମେ ଭାବୁଛ ତ ଏଇଟା ନେଲ୍ ପଲିସ୍ ନା? ଭାବୁଛ ସାର୍ ଆପଣ ଯଦି ଡିଜେଲ ପେଟ୍ରୋଲ କ'ଣ ଲଗେଇକି ଦେଖ, ପ୍ରକୃତରେ ନେଲ୍ ପଲିସ୍ ନା ନାହିଁ? ନେଲ୍ ପଲିସ୍, ଠିକ୍ ଅଛି। ବର୍ତ୍ତମାନ ଆମେ ଏଇ ପାଣିରେ କିଛି ନେଲ୍ ପଲିସ୍ ଆଡ଼୍ କରିବା। ଦେଖ, ମୁଁ କିଛି ନେଲ୍ ପଲିସ୍ ଆଡ଼୍ କଲି। ଦେଖ, ନେଲ୍ ପଲିସ୍ ପାଣିରେ ଭାସିଲା। ନେଲ୍ ପଲିସ୍ ପାଣିରେ ଭାସିଲା ନା ନାହିଁ? ଏ ବାବଦରେ ଆମେ ଗୋଟେ ଆଗରୁ ଭିଡ଼ିଓ କରିଦେଇଛେ, ଇଏ କାହିଁକି ଭାସିବ। ଯେହେତୁ ସାନ୍ଦ୍ରତାର ତଫାତ ରହିଛି, ଯାହାର ସାନ୍ଦ୍ରତା କମ୍ ସିଏ ଭାସିବ, ଯାହାର ସାନ୍ଦ୍ରତା ଅଧିକ ସିଏ ବୁଡ଼ିଯିବ। ଦେଖିବା ଆଉ ଟିକେ ସେ କଥା କହିଲେ। ବର୍ତ୍ତମାନ ଏଥିରେ ନିଆଁ ଲଗେଇବା, ପ୍ରକୃତରେ ଘଟଣାଟା କ'ଣ ଘଟୁଛି। ଦେଖ, ନିଆଁ ଲାଗିଲା ନା ନାହିଁ? ଦେଖ, ସମସ୍ତେ ନିଶ୍ଚିତ ଭାବରେ ନିଆଁ ଲାଗିଛି ନା ନାହିଁ? ଦେଖ, ସମସ୍ତେ ନିଶ୍ଚିତ ଭାବରେ ଆମେ ନେଲ୍ ପଲିସ୍ ଆଡ଼୍ କଲେ ଏବଂ ନିଆଁ ଲଗେଇଲେ ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଳୁଛି। ଜଳୁଛି ନା ନାହିଁ? ଆମର ବିଶ୍ୱାସ ନଥିଲା ଯେ ନେଲ୍ ପଲିସ୍ ବି ଜଳେ ବୋଲି, କିନ୍ତୁ ନେଲ୍ ପଲିସ୍ ବି ଏଠାରେ ଜଳିଲା। ତେବେ କଥାଟି ହେଲା, ଏ ନେଲ୍ ପଲିସ୍ଟା କାହିଁକି ଜଳିଲା? ପିଲାମାନେ, ବର୍ତ୍ତମାନ ଆମେ କାହିଁକି ଜଳିଲାକୁ ଯିବା ପୂର୍ବରୁ ଆମେ ନେଲ୍ ପଲିସ୍ର କମ୍ପୋଜିସନ୍ ଟିକେ ବୁଝିଦେବା। ନେଲ୍ ପଲିସ୍ରେ କ'ଣ ସବୁ ରହିଛି? ପିଲାମାନେ, ନେଲ୍ ପଲିସ୍ରେ ରହିଛି ରେଜିନ୍ ଏବଂ ବିଭିନ୍ନ ପ୍ରକାର ସଲଭେଣ୍ଟ ଏବଂ dispersant, UV stabilizer and policizer, dye pigment and mica। ଏଇ ସାତୋଟି ଜିନିଷକୁ ନେଇକି ଆମର ତିଆରି ହେଇଛି ନେଲ୍ ପଲିସ୍ ତିଆରି ହେଇଛି। ଏବଂ ଏ ନେଲ୍ ପଲିସ୍ ହେଉଛି ଗୋଟେ ହାଇଡ୍ରୋକାର୍ବନ। ଏବଂ ଏଥିରେ ଯେଉଁ ହାଇଡ୍ରୋକାର୍ବନଟି ରହିଛି ପିଲାମାନେ, ସେ ହାଇଡ୍ରୋକାର୍ବନଟି ହେଲା ନାଇଟ୍ରୋସେଲୁଲୋଜ୍। ନାଇଟ୍ରୋସେଲୁଲୋଜ୍ ନାମକ ଏକ ହାଇଡ୍ରୋକାର୍ବନ ରହିଛି, ଯାହାକି ନେଲ୍ ପଲିସର ହେଉଛି ମୁଖ୍ୟ ଉପାଦାନ। ତା ଛଡ଼ା ଏଥିରେ ଆଉ ଯେଉଁ ସବୁ ହାଇଡ୍ରୋକାର୍ବନ ରହିଛି, ସେ ହାଇଡ୍ରୋକାର୍ବନ ହେଲା ଆଇସୋପ୍ରୋପାଇଲ୍ ଆଲକୋହଲ ଏବଂ ବ୍ୟୁଟାଇଲ୍ ଏସିଟେଟ୍, ଇଥାଇଲ୍ ଏସିଟେଟ୍, ଏହିସବୁ ପଦାର୍ଥ ରହିଛି। ଏବଂ ଏ ପଦାର୍ଥ ଗୁଡ଼ିକ ଯେତେବେଳେ କୌଣସି ଏକ ଦାହ୍ୟ ପଦାର୍ଥ ସଂସ୍ପର୍ଶରେ ଆସିବ, ଯେତେବେଳେ ଆମେ ଦିଆସିଲି କାଠି ମାରିଲେ ଏଥିରୁ ଯେଉଁ ବିଭିନ୍ନ ପ୍ରକାରର ଉଦ୍ବାୟୀ ପଦାର୍ଥ ଯେଉଁ ନିର୍ଗତ ହେଉଛି, ସେ ଉଦ୍ବାୟୀ ପଦାର୍ଥଟିକୁ ଯେତେବେଳେ ଆମେ ଦିଆସିଲି କାଠି ନେଇକି ଦେଖାଇଦେଲେ, ସେଇଟା ଆପେ ଆପେ ଜଳିଗଲା। ଅର୍ଥାତ୍ ଏଥିରେ ଯେଉଁ ବିଭିନ୍ନ ପ୍ରକାରର କହିଲି ରହିଛି ପଦାର୍ଥ, ଯେଉଁଟାକି ଆମେ କହିଲେ ଆଇସୋପ୍ରୋପାଇଲ୍ ଆଲକୋହଲ କଥା କହିଲେ, ବ୍ୟୁଟାଇଲ୍ ଏସିଟେଟ୍ କଥା କହିଲେ, ଇଥାଇଲ୍ ଏସିଟେଟ୍ କଥା କହିଲେ, ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଉଦ୍ବାୟୀ ପଦାର୍ଥ ବା ଭୋଲାଟାଇଲ୍ ସବଷ୍ଟାନ୍ସ। ଏ ଭୋଲାଟାଇଲ୍ ସବଷ୍ଟାନ୍ସ ଗୁଡ଼ାକ ଯେତେବେଳେ ନିଆଁ ସଂସ୍ପର୍ଶରେ ଆସିବ, ସେତେବେଳେ ଆପେ ଆପେ ସେ ହୁତୁ ହୁତୁ ହେଇକି ଜଳିବ। ତେଣୁ ଏ ହେଉଛି କାରଣ କାହିଁକି ଆମର ନେଲ୍ ପଲିସରେ ନିଆଁ ଲାଗିଲା।